ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଶୁକ୍ରବାର ପାଇଁ ଘରକୁ ମାଛ ଆସିଛି, ସେ ପୁଣି ଦେଶୀ ମାଛ। ଏମିତିରେ ତ ଦେଶୀ ମାଛ ଆମ ଆଡ଼େ ଏତେ ସବୁବେଳେ ମିଳେନି, ସବୁବେଳେ ବରଫ ଦିଆ। ତ ଏଇଠି ଦେଶୀ ମାଛ ଯେହେତୁ ମିଳିଛି, ଆଜି ଯାହା ହେଲେ ଘରକୁ ମାଛ ଆସିବ। ତ ତା ଭିତରେ ଆମର ବ୍ରେକଫାଷ୍ଟରେ ଥିଲା ଏଠି ପିଠା ସହିତ ଆଳୁ ଭଜା। ତ ତାକୁ ଖିଆଖିଇ କରିଦେଲୁ। ଗୋଟେ ଯେହେତୁ ମୂଷିଆରି ମାଛ ଆସିଛି, ଆମ ଆଡ଼େ ମୂଷିଆରି ମାଛ କହନ୍ତି, କିଛି ଲୋକ ବି ୟାକୁ କଣ୍ଟିଆ ମାଛ କହନ୍ତି। ତ ମୂଷିଆରି ମାଛ ଯେହେତୁ ଆସିଛି, ଏ ମାଛଟା ବହୁତ ଜୋରସେ ଫୁଟେ। ତ ଦେଖନ୍ତୁ, ଦେଖିପାରୁଥିବେ, ତ ଫୁଟିକି ଚୁଲି ସାରା ଆମର ତେଲ ହେଇଛି। ତ ଆମର ମୋ ମଝିଆଣି ଯା ଏଠି ଭାଜିକି ରେଡ଼ି କରିଦେଲେ ମାଛକୁ। ତ ମୁଁ କହିଲି ମୁଁ ରୋଷେଇ କରିଦେଉଛି। ତ ସେଇ କଡ଼େଇରେ ଆଳୁ ତା ସହିତ କଞ୍ଚା ଲଙ୍କା ଭାଜିକି କାଢ଼ି ନେଲି। ସେ କଡ଼େଇରେ କିଛି ଦେଇଦେଲି, ଯେହେତୁ ମାଛ ଛାଣୁଥିଲି ସେଥିରେ ତେଲ କିଛି ଥିଲା, ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି, ତାକୁ ଟିକେ ଜାରି ହେବା ପର୍ଯ୍ୟନ୍ତ। ତାପରେ ଏଇଠି ମସଲାକୁ ଯାହା ପିଆଜ, ରସୁଣ, ଅଦା, ଟମାଟୋ ସବୁ ବଟାବଟି ହେଇଥିଲା, ତାକୁ ସେଥିରେ ପେଷ୍ଟ କରିକି କରାହେଇକି ରଖା ହେଇଥିଲା ଆଗରୁ, ସେଥିରେ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେଲି, ଟେଷ୍ଟ ଅନୁସାରେ ଲୁଣ ଦେଇକି ପାଣି ମରିବା ପର୍ଯ୍ୟନ୍ତ କଷିଲି। କଷି ସାରିଲା ଭିତରେ ସେ ଯେମିତି ପାଣି ମରିଗଲା, ସେଥିରେ ଫିସ୍ ମସଲା ଆଡ଼୍ କରିଦେଲି। ତ ଏଇଟା କିଛି ଅପସନାଲ୍ ନୁହେଁ, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନାଇଁ ତ ନାହିଁ। କିନ୍ତୁ ଫିସ୍ ମସଲାଟା ପକାଇଲେ ତା ଟେଷ୍ଟ ଟିକେ କିଛି ଅଲଗା ଥାଏ। ତ ତାକୁ ଆଉ ଟିକେ ଭଲ ଭାବରେ କଷାକଷି କରିବା ଭିତରେ ଯେଉଁ ଆଳୁକୁ ଭାଜିକି ରଖିନେଇଥିଲି, ତାକୁ ସେଥିରେ ପକାଇକି ଆଉ ଟିକେ କଷିଦେଲି, କାରଣ ଆଳୁଟା ଶୀଘ୍ର ସିଝି ଯାଇଥାଏ। ତ ଏଇଠି ମୋର ଆଳୁ ସିଝିବା ଭିତରେ, କଷି ହେବା ଭିତରେ, ତାପରେ ପାଣି ରଖିଥିଲି। ଏଠି ପାଣି ମୋର ଝୋଳ ଅନୁସାରେ ପାଣି ଦେଲି, ଆପଣମାନେ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତ ଏଠି ମୁଁ ଝୋଳ ଦେଇ ସାରିଲା ପରେ ଯେଉଁ କଞ୍ଚା ଲଙ୍କାକୁ ମୁଁ ଏଠି ଭାଜିକି ରଖିନେଇଥିଲି, ତ ଏଠି ସେ ଝୋଳରେ ଦେଇଦେଲି। ଦେଇସାରିକି ଏବେ ମୁଁ ତାକୁ କଭର୍ କରିନେବି 5 ମିନିଟ୍ ପାଇଁ। ତ ଯେହେତୁ ସିଝିବାକୁ ଟାଇମ୍ ଲାଗିଥାଏ, ବେସରଟା ବି ଭଲସେ ସିଝିବ। ତ ମୋର ଏଇଠି ଆଳୁକୁ ମଧ୍ୟ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁ ବି ମୋର ଭଲସେ ସିଝିଗଲାଣି 5 ମିନିଟ୍ ଭିତରେ। ଏବେ ଆମେ ମାଛ ପକାଇଦେଲା ଦିଆଗଲା। ତ ମାଛ ପକାଇ ଦେଇକି ଗୋଟେ ଗୋଟେ, ତ ଆପଣମାନେ ନିଶ୍ଚୟ ଥରେ ଚୁଲିରେ ଏମିତି ଟ୍ରାଏ କରନ୍ତୁ। ତ ମୂଷିଆରି ମାଛ କାହାକୁ କାହାକୁ ପସନ୍ଦ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କରିବେ। ମୋର ଚୁଲିରେ ଏବେ ମୂଷିଆରି ମାଛ ତରକାରୀ ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।